ଜଙ୍ଗଲରେ ଲକ୍ଷ ଲକ୍ଷ ପଶୁପକ୍ଷୀ ଅଛନ୍ତି। ଏ ଦୁନିଆରେ ମଧ୍ୟ କୋଟି କୋଟି ଲୋକ ଅଛନ୍ତି। କିନ୍ତୁ ଜଙ୍ଗଲରେ ଦବଦବା କେବଳ ସିଂହର ଏବଂ ଏ ଦୁନିଆରେ ମଧ୍ୟ ରାଜ କରନ୍ତି କେବଳ ସେଇ କୋଟି କୋଟି ଲୋକ ମଧ୍ୟରୁ 1% ଲୋକ। ଏଣୁ ମଜାର କଥା ହେଉଛି ଏହିକି ଯେ ଯେଉଁ ମାଇଣ୍ଡସେଟ୍ ଜଙ୍ଗଲରେ ସିଂହର ଅଟେ, ସମାନ ସେହି ମାଇଣ୍ଡସେଟ୍ ଦୁନିଆର ସେଇ 1% ଲୋକଙ୍କର ଅଟେ। ଆପଣ ସେଇ ମାଇଣ୍ଡସେଟ୍ ଆପଣାଇ ସେଇ 1% ଲୋକଙ୍କ କ୍ଲବରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ସେଇ 1% ଲୋକଙ୍କ କ୍ଲବ। ଭିଡ଼ର ହିସ୍ସା ନୁହଁ, ଭିଡ଼ର ବୋଝ ବନ। ଆସନ୍ତୁ ସେହି ସବୁ ମାଇଣ୍ଡସେଟ୍ ଜାଣିନେବା। Never give up. ଜଙ୍ଗଲର ସବୁଠାରୁ ବଡ଼ ପଶୁ ହାତୀ ଅଟେ। ସବୁଠାରୁ ଜୋରରେ ଦୌଡ଼େ ଚିତା ବାଘ ଏବଂ ସବୁଠାରୁ ଚାଲାକ ଅଟେ ବିଲୁଆ। ସିଂହ ପାଖରେ ଏମିତି କିଛି କ୍ୱାଲିଟି ନାହିଁ। ଏହା ବ୍ୟତୀତ ମଧ୍ୟ ସିଂହ ଜଙ୍ଗଲର ରାଜା ବୋଲି କୁହାଯାଏ। That is because of his attitude. ସିଂହ ଯେତେବେଳେ କୌଣସି ଭିଡ଼ରେ ପଶିଯାଏ, ସେତେବେଳେ ସେ ଭାବେନି ମୁଁ ଏ ଭିଡ଼ରେ ପଶିଗଲି, ମୋର କ'ଣ ହେବ। ସେତେବେଳେ ସେ ଭାବେ ମୁଁ ହେଉଛି ଜଙ୍ଗଲର ରାଜା, ମୋ ସହିତ ଯିଏ ବି ପଙ୍ଗା ନେବ ତାକୁ ମରିବାକୁ ପଡ଼ିବ, ଚାହେ ସାମ୍ନାରେ 10 ଜଣ ହୁଅନ୍ତୁ କିମ୍ବା 100। ଏହି ଆଟିଚ୍ୟୁଡ଼୍ ସିଂହର ଭୟ ସମସ୍ତଙ୍କ ମଧ୍ୟରେ ରହିଥାଏ। ପ୍ରୋବ୍ଲେମ୍ ଯେତେ ବଡ଼ ହେଲେ ମଧ୍ୟ ମୁଁ ସରେଣ୍ଡର କରିବିନି, ମୁଁ ଲଢ଼ିବି, ଲଢ଼ିବି ଏବଂ ମୁଁ ଜିତିବି। ଖରାପ ସିଚୁଏସନ୍ ତ ପଶୁ ପକ୍ଷୀ ମଣିଷ ସମସ୍ତଙ୍କ ପାଖକୁ ଆସିଥାଏ ଏବଂ ଆପଣ ସେଇ ସିଚୁଏସନ୍କୁ କିପରି ସମ୍ମୁଖୀନ କରିଥାନ୍ତି, ଏହା ଆପଣଙ୍କର ଫ୍ୟୁଚର୍ ଡିସାଇଡ଼୍ କରିଥାଏ। କିଛି ଲୋକ ଖରାପ ସିଚୁଏସନ୍ ସମୟରେ ହିମ୍ମତ ହାରି ଯାଇଥାନ୍ତି, ନିଜକୁ ବ୍ଲେମ୍ କରନ୍ତି। ଯିଏ ଶେରଦିଲ ଲୋକ, ସେମାନେ ଖରାପ ପରିସ୍ଥିତିରେ ମଧ୍ୟ ସରେଣ୍ଡର କରନ୍ତି ନାହିଁ। ତାଙ୍କର ଆଟିଚ୍ୟୁଡ଼୍ ଏପରି ହୋଇଥାଏ, ପ୍ରୋବ୍ଲେମ୍ ଯେତେ ଆସୁ ପଛେ, ସାଲା ମେଁ ଝୁକୁଙ୍ଗା ନାହିଁ। ଏହି ଆଟିଚ୍ୟୁଡ଼୍ ତାଙ୍କୁ ଦୁନିଆରେ ରାଜ କରିବାରେ ସହାୟକ ହୋଇଥାଏ। ଜଙ୍ଗଲରେ ଯେତେବେଳେ ସିଂହ ସାମ୍ନାକୁ ତା'ଠାରୁ 10 ଗୁଣାର ବଡ଼ ହାତୀ ଆସେ, ସେତେବେଳେ ସିଂହ ଏହା ଭାବେନି କି ଭାଇ, ଏ ତ ଏତେ ବଡ଼, ମୁଁ ତାକୁ ମାରିପାରିବିନି। ସେତେବେଳେ ସିଂହ କେବଳ ଏଇ ଗୋଟିଏ କଥା ଚିନ୍ତା କରେ କି ବାସ୍, ମୋତେ ଖାଇବାକୁ ମିଳିଗଲା। ଏବଂ ହାତୀ ଭାବୁଥାଏ କି ଏଠୁ କେମିତି ଖସିଯିବି, ଏ ତ ଜଙ୍ଗଲର ରାଜା ଆସିଗଲା। ଯଦି ହାତୀ ଚାହିଁବ ତ ସିଂହକୁ ଗୋଟେ ମୁହୂର୍ତ୍ତରେ ମଧ୍ୟ ଦୌଡ଼େଇକି ମାରିଦେଇପାରିବ। କିନ୍ତୁ ଯଦି ତାହା ଚିନ୍ତା କରିପାରିଥାନ୍ତା, ତେବେ ଆଜି ଜଙ୍ଗଲର ରାଜା ହାତୀ ହୋଇଥାନ୍ତା, ସିଂହ ନୁହେଁ। ତେଣୁ ଆପଣଙ୍କ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ତାହାର ବହୁତ ବଡ଼ ମାଇନା ଅଛି। ଯଦି ଆପଣଙ୍କ ଆଟିଚ୍ୟୁଡ଼୍ ସବୁବେଳେ ନେଗେଟିଭ୍ ରଖିବେ, ତେବେ ଆପଣ କେବେ ବି ଜିତିପାରିବେ ନାହିଁ। ଆଟଲିଷ୍ଟ ନିଜ ଭାବନାରେ ତ ନିଜକୁ ଅନ୍ୟମାନଙ୍କ ତୁଳନାରେ କେବେ ଛୋଟ ମନେ କରନ୍ତୁ ନାହିଁ, କାରଣ ତୋଠାରୁ ବଡ଼ କେହି ଏଠି ତୁରମ ଖାନ ନାହାନ୍ତି।